ଶୁଣ, ମୁଁ ଫାଇନାଲ 5 ଦିନ ପାଇଁ ଛୁଟି ନେଇଯାଇଛି। ତମେ ଏଥର ଯୁଆଡେ କହିବ ସିଆଡେ ବୁଲିବାକୁ ଯିବା।
ମୁଁ ଜାଣିଛି ତମ କଥା। ପ୍ୟାକିଂ ପଟା କରିଦେବି, ରେଡି ହେଇଯିବି, ତମେ କହିବ, "ଓ ସେଟ୍, ମୋର ଅର୍ଜେଣ୍ଟ କାମ ପଡିଗଲା, ମତେ ଯିବାକୁ ପଡିବ, ନେକ୍ସଟ ଇୟରକୁ ଯିବ।" ମୁଁ ସବୁ ତମ କଥା ଜାଣିଛି, ପଛ କଥା ଭୁଲିନି ମ।
ଆରେ ନାଇଁ ବାବା, ଏଥର ସେମିତି କିଛି ବି ହବନି। ଏଥର ପକ୍କା ଯିବା। ଏବେ ମୁଁ ଟ୍ରେନ ଟିକେଟ କରିଦଉଛି। ଖାଲି କୋଉଠିକି ଯିବା କୁହ।
କେଦାରନାଥ।
ଓକେ, ଠିକ ଅଛି, କେଦାରନାଥ ଡନ୍, ଟିକେଟ ହେଇଗଲା।
ସତରେ କରିଦେଲ?
ହୁଁ।
ଦେଖିବା।
ଏଇ ଦେଖ।
ତାହେଲେ ମୁଁ ପ୍ୟାକିଂ କରିଦେବି।
ହଁ, ଏବେ ଯାଅ, ଫଟାଫଟ ପ୍ୟାକିଂ କରି ରେଡି ହେଇଯାଅ।
ଯାଅ ଯାଅ, ଜଲ୍ଦି ଜଲ୍ଦି। ହ୍ୟାଲୋ, ହଁ ବୋଉ, କଣ ହେଲା?
Thank you sir, thank you.
ଶୁଣ, ଟ୍ରେନ ଟିକେଟ କ୍ୟାନସଲ କରିବାକୁ ପଡିବ।
ଆରେ ତମେ ବି ନା, ମୋ ସହିତ ମଜା କରୁଛ ନା?
ଆରେ ମୁଁ ମଜା କରୁନି, ବାପାଙ୍କ ଦେହ ବହୁତ ସିରିୟସ ଅଛି, ଆମକୁ ମେଡିକାଲ ଯିବାକୁ ପଡିବ।
ଆରେ ମୁଁ ତ ହୋଟେଲ ଫୋଟେଲ ସବୁ ବୁକିଂ କରିଦେଇଛି।
ଗୋଟେ କାମ କର, ତମେ ଏକୁଟିଆ ପଳେଇ ଯାଅ, ମୁଁ ବାପାଙ୍କ ବୋଉ ପଳେଇ ଯାଉଛି।
ଗୋଟେ କାମ କରିବା, ଚାଲ ଆମେ ଯିବା, ଆମେ ଭିଡିଓ କଲରେ ତାଙ୍କ ସହିତ କଣ୍ଟାକ୍ଟ ରଖିବା ସବୁବେଳେ। ଆଉ ଏମିତି ଯଦି ଆମେ କ୍ୟାନସେଲ କରିଦେବା, ଆମ ସବୁ ପଇସା ବର୍ବାଦ ହେଇଯିବ। ତମେ ବୁଝିବାକୁ ଚେଷ୍ଟା କାହିଁ କରୁନ?
ତମେ ତ ବୁଝିବାକୁ ଚେଷ୍ଟା କର। ତମ ବାପାଙ୍କ ଦେହ ଖରାପ ହେଲେ ବ୍ୟସ୍ତ ମୁଁ ହେଇ ପଡୁଛି।
କଣ କହିଲ? ମୋ ବାପାଙ୍କ ଦେହ ଖରାପ? ଏ କଥା ତମେ ଆଗରୁ କାହିଁ କହିଲନି? ଚାଲ ଚାଲ, ଏବେ ମେଡିକାଲ ପଳେଇବା।
ହଁ, ଚାଲ ଯିବା। କିନ୍ତୁ ଆଜି ତମେ ଗୋଟେ କଥା ପ୍ରମାଣ କରିଦେଲ, ଗୋଟେ ଜ୍ୱାଇଁ କେବେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବନ୍ତି ନାହିଁ।